ବହୁତ ମାନେ ପିକନିକ୍ କରିବାକୁ ଆସନ୍ତି, ଶ୍ରଦ୍ଧାଳୁ ବା ଭକ୍ତମାନେ ଆସନ୍ତି। ବହୁତ ସୁନ୍ଦର ଜାଗା। କିନ୍ତୁ ବଡ଼ ପରିତାପର ବିଷୟ, ସରକାର ସବୁଠି ସବୁ ଜାଗାରେ ସବୁ ସ୍ଥାନକୁ ବିଭିନ୍ନ ପ୍ରକାର ମାନ୍ୟତା ଦେଇଥିଲା ବେଳେ କିନ୍ତୁ ଏଠି କାହିଁକି ଏ ପର୍ଯ୍ୟଟନର ମାନ୍ୟତା ଦେଉନାହାନ୍ତି, ମୁଁ ସେଇଟା ଭାବିପାରୁନି ବା ଆମ ଅଞ୍ଚଳବାସୀ ଭାବିପାରନ୍ତି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ସବୁଠି ସବୁ ସ୍ଥାନରେ ବିଭିନ୍ନ ପ୍ରକାର ଜାଗା ଅଛି। କିନ୍ତୁ ଆଉ ଗୋଟେ ବଡ଼ ଖୁସିର ଖବର ବା ମାନେ ଅନୁତାପର କଥା, ଏଠି ଆସେ ଏଇ ଯେଉଁ ଜାଗାରେ ଅଛି, ଏଠି ସୁନା, ରୂପା, ତମ୍ବା, ବିଭିନ୍ନ ପ୍ରକାର ଧାତୁରେ ତିଆରି ବା ପଥରରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠୁ ବାହାରୁଛି। କିନ୍ତୁ ମାନେ ମାଟିରେ ତିଆରି, ସୁନାରେ ତିଆରି, ପଥରରେ ତିଆରି ବିଭିନ୍ନ ପ୍ରକାର ବାହାରୁଛି। ଏ କଥାକୁ କଲେକ୍ଟର, ସରକାରଙ୍କୁ, ବିଡ଼ିଓ, ଏମ୍ଏଲ୍ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏ କେହି ମାନେ ବୁଝୁନାହାନ୍ତି ବା ଜାଣୁନାହାନ୍ତି ଏ ପ୍ରକାର ଜାଗା ଅଛି, କ'ଣ କରିହେବ, ଏ କାହିଁକି ଏଠୁ ବାହାରୁଛି, କେହି ବୁଝୁନାହାନ୍ତି। କିନ୍ତୁ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ଜରିଆରେ ଏହାର କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆକୁ ପର୍ଯ୍ୟଟନର ମାନ୍ୟତା ଦିଅନ୍ତୁ।
ମୁଁ ହେଉଛି ମହେଶ୍ୱର ଶିଆଳ, ମୋ ଘର ଖଇରାଢି। ମୁଁ ରଫେତପୁର କୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ସଦସ୍ୟ। ଆମେ ବର୍ଷର ଥରେ ଆମେ ଏଇ ଚମ୍ପେଶ୍ୱର ମହାଦେବ ପାଖକୁ ଆସୁ ଏବଂ ଏଇ ଚମ୍ପେଶ୍ୱର ଏତେ ସୁନ୍ଦର ଜାଗା, ସେ ଜାଗାଟି ଝରଣା ଅଛି, ପାହାଡ଼ ଅଛି, ଆଉ ଏମିତି ପ୍ରକାର ଏ ଜାଗା ଯଦି ସରକାର ଦୃଷ୍ଟି ଟିକେ ଦିଅନ୍ତେ ଏ ଜାଗାକୁ, ତାହେଲେ ବହୁତ ଭଲ ହୁଅନ୍ତା। ଠାକୁରଙ୍କର ଏଠି ବହୁତ ମହିମା ଅଛି। ଦିନେ ଆପଣ ଜାଣିବେ, ଦିନେ ଏଠି ଆମର ଭଜନ ଚାଲିଥାଏ। ଭଜନ ଚାଲେ, ରାତି ହେଇଯାଇଛି, ଲୋକମାନେ ଯାଇନାହାନ୍ତି, ଅଛନ୍ତି ସେମାନେ। ଠିକ ଭଜନ କାର୍ଯ୍ୟକ୍ରମ ସାରିକିରି ସେମାନେ ଶୋଇଛନ୍ତି। ସାପ ସବୁ ବାହାରିଲେ। ସାପ ସବୁ ବାହାରିଲେ, ଏମାନେ ଦେଖି ଛାନିଆ ହେଇଗଲେ, କିନ୍ତୁ ସାପ ସେମାନଙ୍କର କିଛି